ଢ଼େଙ୍କାନାଳ ଜିଲ୍ଲା ସଦର ବ୍ଲକ କାଇମାଟି ଗାଁରେ ବୁଲା ଗାଈଙ୍କ ପାଇଁ ଗୋଶାଳା କରିଛନ୍ତି ବିଶ୍ୱଜିତ୍ ବେହେରା। 2020 ମସିହା କୋଭିଡ ମହାମାରୀ ସମୟରେ ସାରା ଭାରତର ଲୋକେ ଭୋକ ଉପାସରେ ରହୁଥିଲେ, ସେଥିମଧ୍ୟରୁ ବୁଲା ଗାଈଗୋରୁ ବାଦ୍ ପଡ଼ିନଥିଲେ। କିନ୍ତୁ ସେହି ମହାମାରୀ ସମୟରେ ନିରୀହ ଗାଈମାନଙ୍କ ଦୁଃଖ ଓ ପେଟର ଭୋକକୁ ବୁଝିପାରିଥିଲେ ବିଶ୍ୱଜିତ୍। ସେହି ମହାମାରୀ ସମୟରେ ହିଁ ସେହି ବୁଲା ଗାଈଗୋରୁଙ୍କୁ ନେଇ ଗୋକୁଳ ଧାମ ନାମକ ଏକ ଗୋଶାଳା ଖୋଲି ପାଖାପାଖି 50ରୁ 60 ଦେଶୀ ଗାଈଙ୍କୁ ସେ ପାଳିଛନ୍ତି। ବିଶ୍ୱଜିତ୍ ଆଜକୁ ଠିକ୍ 2 ବର୍ଷ ତଳେ ଜନ୍ମାଷ୍ଟମୀରେ ଏହି ଗୋଶାଳାଟି ଖୋଲି ଗାଈମାନଙ୍କ ସେବା ଆରମ୍ଭ କରିଥିଲେ। ଖାଲି ସେତିକି ନୁହେଁ, ଗାଈମାନଙ୍କ ଚିକିତ୍ସା ପାଇଁ ମଧ୍ୟ ପ୍ରାକୃତିକ ଉପାୟରେ କିଭଳି ଭଲ ହୋଇପାରିବ ସେଥିପାଇଁ ମଧ୍ୟ ଔଷଧୀୟ ବୃକ୍ଷ ଲଗାଇଛନ୍ତି। ଏବେ ତାଙ୍କଠୁ ଦେଖି ଆଉ କିଛି ବ୍ୟକ୍ତି ମଧ୍ୟ ସେହିଭଳି ବୁଲା ଗାଈଗୋରୁଙ୍କୁ ରଖିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ଦେଖିବାକୁ ମିଳୁଛି।
ମୁଁ ବିଶ୍ୱଜିତ୍ ବେହେରା, ମୁଁ ଜଣେ ଇନଭେଷ୍ଟମେଣ୍ଟ ବ୍ୟାଙ୍କର। ନିଶ୍ଚୟ ଆଜି ତ ପ୍ରଥମେ ତ ମୁଁ ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ ତା ଆଗରୁ ଆରମ୍ଭ କରିବା ଆଗରୁ କହିବାକୁ ଚାହିଁବି କି ଏଇ ଜନ୍ମାଷ୍ଟମୀ ଆଜି ତ ପବିତ୍ର ଦିନ, ଯେଉଁଟାକି ଆଜି କୃଷ୍ଣ ଜନ୍ମାଷ୍ଟମୀ, ତା ସାଙ୍ଗରେ ଜୟନ୍ତୀ, ଆଜି ପୁଣି ବୁଧବାର। ଆଉ ଏଇ ଦିନ ମୋ ପାଇଁ ସବୁବେଳେ ସ୍ମରଣୀୟ ରହିବ, କାହିଁକି ଏହି ଦିନରେ ହିଁ ଗୋକୁଳ ଧାମର ଜନ୍ମ ହେଇଥିଲା। ଆଉ ଗୋକୁଳ ଧାମ ବିଷୟରେ କହିବାକୁ ଗଲେ ମୁଁ ଏଇ ଯେଉଁ ଆପଣ ଯେଉଁ ପଚାରିଲେ ସେଇ ଗୋକୁଳ ଧାମ ସାଙ୍ଗରେ ଏଇ ପ୍ରଶ୍ନଟିର ଉତ୍ତର ଲୁଚି ରହିଛି। କାହିଁକି ମୁଁ ଏମିତି 2020 କରୋନା ସମୟରେ ଗାଈ ରାସ୍ତାରେ ବୁଲୁଥିବାର ଦେଖିଲି। ଦେଖିଲା ବେଳେ ମୋତେ ଭାରି ଦୁଃଖ, ମାନେ ଗାଈ ତ ମୁଁ ନିଜେ ସେଠି ରାସ୍ତାରେ ଠିଆ ହେଇ ଖାଇଲା ବେଳକୁ ଗାଈ ଆସିକି ମୋ କତିରେ ଆସି ମୁହଁ ଲଗେଇ ଖାଇବାକୁ ବସିଥାଏ। ତ ମୁଁ ଦେଖିଲି କି ଭାରି ଦୁଃଖ ଲାଗିଲା। ସେତେବେଳେ ମନ ଭିତରେ ମୋର କିଛି ବନ୍ଧୁ ଥିଲେ, ତାଙ୍କ ସାଙ୍ଗରେ ଆଲୋଚନା କଲି କି ଏମିତି କ'ଣ ସମସ୍ୟା କ'ଣ ରହୁଛି ଗାଈ ବୁଲିବାର। ତାପରେ ଦେଖିବାକୁ ଜାଣିଲି ପ୍ରଶାସନ କତୁରୁ ଆରମ୍ଭ କରି ଜନସାଧାରଣ ସମସ୍ତେ ଆମେ ଏଥିରେ ଭାଗିଦାର ଅଛେ ଗାଈଟିଏ ବୁଲିବାର। ତାପରେ ଗାଈ ବୁଲିବାର ବିଭିନ୍ନ କାରଣ ବି ଅଛି, ଯେମିତି ଜଣେ ଲୋକ ଗାଈ ରଖୁନି କାହିଁକି, ଅର୍ଥନୈତିକ ସମସ୍ୟା ଯୋଗୁଁ ଗାଈ ରଖିପାରୁନି, ଗାଈରୁ ତା ଦେହରେ ଇକୋନୋମିକାଲି ଭାଏବୁଲ୍ ଗାଈ ନୁହନ୍ତି। ତ ଆମେ କ'ଣ ମୁଁ ଦେଖିଲି କ'ଣ କରିହେବ, କ'ଣ କଲେ କେମିତି ଗାଈ କେମିତି ରହିପାରିବେ। ମୁଁ ଦେଖିଲି ଗୋଶାଳା କଲେ ତ କିଛି ଗୋଶାଳା ତ ଓଡ଼ିଶାରେ ବହୁତ ଗୋଶାଳା ଅଛି, ଭାରତ ବର୍ଷରେ ଗୋଶାଳା ଅଛି, ପୁଣି ବି 15 ଲକ୍ଷ ଗାଈ ବୁଲୁଛନ୍ତି। ତାପରେ ଗୋଶାଳା ତ କରିବାନି, ଗାଈ ଚାଲାଣ ହେଉଛି, ଗୋରୁ ଚାଲାଣ ହେଉଛି, ତାକୁ ବି ପୋଲିସକୁ ଦେଇଦେଲେ କ'ଣ ତା ଦେହରେ ସମାଧାନ ହେଇଯିବ? ନାହିଁ। ସମାଧାନର ପ୍ରୟାସ କ'ଣ? ପ୍ରୟାସ ହେଲା କି ମୁଁ ଦେଖିଲି ଯଦି ଆମେ ଗାଈମାନଙ୍କୁ ଇକୋନୋମିକାଲି, ଆମ ଦେଶୀ ଗାଈମାନଙ୍କୁ ଇକୋନୋମିକାଲି ଭାଏବୁଲ୍ କରିପାରିଲେ, ଲୋକମାନେ ଯଦି ଘରେ ଘରେ ଗାଈ ବାନ୍ଧିଲେ, ତ ତାହେଲେ ଆମେ ଏଇ ପରିବର୍ତ୍ତନ ଆମେ ଦେଖିପାରିବା। ଆଉ ଏଇ ଗୋକୁଳ ଧାମର ଏଥିପାଇଁ ଏଇ ଜନ୍ମ ହେଇଛି। ଗୋକୁଳ ଧାମର ଆମେ ବୁଲା ଗାଈଙ୍କୁ ଓଡ଼ିଶାର ପ୍ରଥମ ଅନୁଷ୍ଠାନ ଯିଏକି ମ୍ୟୁନିସିପାଲିଟି ସାଙ୍ଗରେ ପ୍ରଥମେ ଆମେ ଟାଇଅପ୍ କରିକି ଆଗ୍ରିମେଣ୍ଟ କରିଥିଲୁ। ଆଉ ଢେଙ୍କାନାଳ ମ୍ୟୁନିସିପାଲିଟି ଯେଉଁଟା ଆମର ନିକଟତମ ମ୍ୟୁନିସିପାଲିଟି, ସେଠୁ ଆମେ ପ୍ରଥମେ ଟାଇଅପ୍ କରିକି ଦୀର୍ଘ 2 ବର୍ଷ ହେଲାଣି ଆମେ ପ୍ରଥମେ ତାଙ୍କୁ ଢେଙ୍କାନାଳରେ ବିନା କେମିତି ରାସ୍ତାରେ ଗାଈ ବୁଲା ଗାଈ କେମିତି ରହିବେନି ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମ ଗୋଶାଳା ମିନିମମ୍ 50ରୁ 60 ଗାଈ ଆମ ପାଖରେ ରଖିଛୁ ଆମ ଷ୍ଟ୍ରେନ୍ଥ ହିସାବରେ। ବର୍ତ୍ତମାନ ଆମେ ଏଇ ଜନ୍ମାଷ୍ଟମୀରେ ପ୍ରୟାସ କରିଛୁ କି କେମିତି ଆ ସଂଖ୍ୟା ବି ବଢ଼େଇ ପାରିବୁ। ଆଉ ଏଇ ଜନ୍ମାଷ୍ଟମୀରେ ଆମେ ବି ଆହ୍ୱାନ ବି ଦେଇଛୁ ଆଜି ପ୍ରୋଗ୍ରାମରେ, ଆଜି ତ 2 ବର୍ଷ ହେଇଯିବ, ଆଜି ପ୍ରୋଗ୍ରାମରେ ଆମେ ଆହ୍ୱାନ ଦେଉଛୁ ସମସ୍ତଙ୍କୁ କି କେମିତି ଘରେ ଘରେ ଗାଈ ବାନ୍ଧିବା ଆଉ ପ୍ରତି ଗ୍ରାମ କେମିତି ବୃନ୍ଦାବନ ହେବ। ତ ଆମେ ନିଜେ ବି ପ୍ରଥମେ ଆମେ ଓଡ଼ିଶାର 6738ଟା ପଞ୍ଚାୟତ ଅଛି, ସମସ୍ତ ପଞ୍ଚାୟତରେ ଯେତେ ଯୁବପିଢ଼ିମାନେ ଅଛନ୍ତି, ଯେଉଁମାନେ ଗୋପ୍ରେମୀମାନେ ଅଛନ୍ତି, ଆମେ ତାଙ୍କୁ ଗୋକୁଳ ଧାମ ଅନୁଷ୍ଠାନ ତରଫରୁ ଆହ୍ୱାନ କରୁଛୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମ ପାଖକୁ ନିବେଦନ କରିପାରିବେ। ଆମେ
କାଇମାଟିରେ ଦେବାଶିଷ ବାବୁ ବୁଲା ଗାଈମାନଙ୍କୁ ଏକାଠି ରଖିକିରି ତାଙ୍କ ସେବା ଶୁଶ୍ରୂଷା କରିକିରି ତାଙ୍କଠୁ ବାହାରୁଥିବା ଗୋବରକୁ ନେଇକିରି ଭିନ୍ନ ଭିନ୍ନ ଉପାଦେୟ ପଦାର୍ଥ, କୃଷିଜାତ ଜିନିଷ, କୃଷି ଲାଗି ଲାଗୁଥିବା, ତା ସାଙ୍ଗରେ ମାନବ ସେବା ଲାଗି ଏକଦମ ସବୁଠୁ ଶୁଦ୍ଧ ଘିଅ, ଶୁଦ୍ଧ କ୍ଷୀର ଆଜି ମାର୍କେଟେବୁଲ ଲଞ୍ଚ କରୁଛନ୍ତି। ତାଙ୍କ ଏଇ ପ୍ରୟାସକୁ, ଅଭିନବ ପ୍ରୟାସକୁ ମୁଁ ଧନ୍ୟବାଦ ଦେଉଛି। ତା ସାଙ୍ଗେ ଆଗ୍ରହ କରୁଛି ଏ ଯେଉଁ ଶିକ୍ଷିତ ଯୁବପିଢ଼ିମାନଙ୍କ ପାଇଁ ଆଗାମୀ ଦିନରେ ବହୁତ ଗୁଡ଼ିଏ ସ୍କୋପ୍ ଅଛି କୃଷି କ୍ଷେତ୍ରରେ। ଆମମାନେ ଗାଈ ଯେଉଁ ଜୀବନ, ଆମର ଯେଉଁ ଜୀବନ ଶୈଳୀ ଅଛି, ଗାଈ ଆମର ପାର୍ଟ ଅଫ୍ the ଯେଉଁ କହନ୍ତି ଆମ ଇଏର ଜୀବନ ଶୈଳୀରେ ଆମର ସେ ଗୋଟେ ଅଂଶ ଗୋଟେ କହିଲେ ହେବ। ତେଣୁ ଗାଈମାନଙ୍କୁ ଆଜି ପବିତ୍ର ଜନ୍ମାଷ୍ଟମୀରେ ଆମେ ଗୋସେବା ବା ଗୋମାତାମାନଙ୍କୁ ଆମେ ଫେର ସେ ପୂର୍ବ ଯେଉଁ ଅଛି ସଂସ୍କାର ଅଛି, ଆମର ଯେଉଁ ପୂର୍ବର ପରମ୍ପରା ଅଛି, ତାକୁ ବଜାୟ ରଖିକିରି ଆମେ ଆଗକୁ ନେବା। ସେଥିପାଇଁ ଆଉ ଥରେ ଧନ୍ୟବାଦ ଦେଉଛି ଦେବାଶିଷ ବାବୁଙ୍କୁ।
ଢେଙ୍କାନାଳ ସଦରରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.